ଜୟ ଜଗନ୍ନାଥ ବନ୍ଧୁମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ବିଗତ ଦିନମାନଙ୍କରେ ଦେଖିଥିବେ, ଆମର ପୂଜ୍ୟ ଶ୍ରୀ ଶ୍ରୀ ପ୍ରେମାନନ୍ଦ ମହାରାଜଙ୍କର ଗୋଟେ କଣ୍ଟ୍ରୋଭର୍ସି ଭିଡ଼ିଓ ଏବେ ମଧ୍ୟ ଚାଲିଛି। ତ ସେ କିଛିଟା ଯେଉଁ ମନ୍ତବ୍ୟ ଦେଇଛନ୍ତି କୌଣସି ଏକ ନାରୀ ସମାଜକୁ ନେଇକି ବା ନାରୀମାନଙ୍କ ଉପରେ କି ଝିଅମାନଙ୍କ ଉପରେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେଥିପାଇଁ ଟିକେ ନେଇକି ସେଲିବ୍ରିଟି ପାଖରୁ ଆରମ୍ଭ କରିକି ସାଧାରଣ ଜନତା ପର୍ଯ୍ୟନ୍ତ ତାଙ୍କ ପୁରା କ୍ଷିପ୍ତ ଅଛନ୍ତି, ତାଙ୍କ ଉପରେ ରାଗିକି ଅଛନ୍ତି। କ'ଣ ନା ମହାରାଜାଙ୍କୁ କୁହନ୍ତୁ ସେ କ୍ଷମା ପ୍ରାର୍ଥନା କରିବେ। ମାନେ ସେଇ ମଣିଷ ବିଚାର କରନ୍ତୁ, କେତେ ମଣିଷର ସେ ଯିଏ ଜୀବନ ଚେଞ୍ଜ କରିଛନ୍ତି ବା ଜୀବନ ବଦଳାଇ ଦେଇଛନ୍ତି। କେତେ କେତେ ଲୋକ ତାଙ୍କୁ ପୂଜ୍ୟ ମାନିକି, ଗୁରୁଜନ ମାନିକି, ବା ଗୁରୁଜନ ତ ସେ ଜଣେ ବହୁତ ମହାନ ଗୁରୁଜନ ଜଣେ, ଗୁରୁ ମାନିକି କେତେ ମଣିଷ ନିଜର ଜୀବନକୁ ବଦଳାଇ ଦେଇଛନ୍ତି। କେତେ ମଧ୍ୟ ସନ୍ନ୍ୟାସୀ ଗ୍ରହଣ କରିଛନ୍ତି। ସଂସାରକୁ ସମ୍ପୂର୍ଣ୍ଣ ଭାବରେ ଯେ ବୁଝିକି ସେମାନେ ସନ୍ନ୍ୟାସୀ ଗ୍ରହଣ ମଧ୍ୟ କରିଛନ୍ତି। ତାଙ୍କ ପାଖରେ ଯିଏ କର୍ମଚାରୀ ଅଛନ୍ତି, ସିଏ ବି କେତେ ଏଜୁକେଟେଡ଼୍, ସବୁ କିଛି ଛାଡ଼ି ମହାରାଜଙ୍କ ପାଖରେ ବା ଗୁରୁଜୀଙ୍କ ପାଖରେ ସେ ସନ୍ନ୍ୟାସ ଗ୍ରହଣ କରି ତାଙ୍କର ସେବାରେ ସେ ଲିପ୍ତ ଅଛନ୍ତି ବା ପ୍ରଭୁ କାହ୍ନାଙ୍କର ଆଉ ମାତା ରାଧାଙ୍କର ମଧ୍ୟ ସେବକ ବନିଛନ୍ତି। କିନ୍ତୁ କଥା ଏତିକି, ତ ସେ ଯେଉଁ ମନ୍ତବ୍ୟ ଦେଇଛନ୍ତି ସେଥିରେ କୌଣସି ପ୍ରକାର ଭୁଲ ନାହିଁ। ସେ ଯେଉଁ କଥା କହୁଛନ୍ତି, ନା କୌଣସି ନାରୀ ସମାଜକୁ କହୁଛନ୍ତି, ନା କୌଣସି ଏକ ସ୍ପେସିଫିକ୍ ପୁରୁଷ ସମାଜକୁ କହୁଛନ୍ତି। ଯେଉଁଟା କହିଛନ୍ତି, ସମାଜରେ ଯେଉଁ ନାରୀ ଜାତି ଅଛନ୍ତି, ସେ କହୁଛନ୍ତି ଯେ ଯିଏ ବି 4ଟା 5ଟା ହୋଟେଲ କିମ୍ବା ଭିନ୍ନ ଭିନ୍ନ ହୋଟେଲ ଖାଇକି ଆସିଲେ ତ ଘର ଖାଇବା ଭଲ ଲାଗେନି। ତ ଏଇ ଯେଉଁ କଥାଟା ସେ ସ୍ତ୍ରୀ ଲୋକମାନଙ୍କୁ ନେଇକି ସେ ଉଦାହରଣ ଦେଇଛନ୍ତି, କିନ୍ତୁ ସ୍ପେସିଫିକ୍ ସେ କହିନାହାନ୍ତି କି ଝିଅ ପିଲାମାନେ କିମ୍ବା ନାରୀମାନେ ଖରାପ ବୋଲି। କିନ୍ତୁ ସେ ମାନେ ଇଙ୍ଗିତ କରି କହିଛନ୍ତି, ଯେଉଁଟାକି ଆମ ପୁରୁଷ ସମାଜ କିମ୍ବା ଆମର ନାରୀ ସମାଜ, ବର୍ତ୍ତମାନର ଯେଉଁ ଆଧୁନିକ ଯୁବ ସମାଜ ଏତେ ତଳକୁ ଖସିଯାଇଛି, ଯେଉଁଟାକି ସେ ନିଜର ସଂଯମତା, ନିଜର ଆତ୍ମସମ୍ମାନ ହରାଇ ବସିଛନ୍ତି। ଆଉ ଯଦି ସମ୍ପର୍କ ରଖୁଛ ତ ସିଙ୍ଗଲ୍ ଜଣଙ୍କ ପାଖରେ ସମ୍ପର୍କ କର, ଯେଉଁଟାକି ସାରା ଜୀବନ ଅତିବାହିତ କରିବ। ହଁ, ମାନୁଛି ବର୍ତ୍ତମାନର ସମାଜ ସେମିତିକା ନୁହଁ, କିନ୍ତୁ ସେଇଟା ବି ଆମର ନିଜ ନିଜତ୍ୱ, ଯେଉଁଟାକି ଆମେ ସତୀତ୍ୱ ଥାଏ ଆମର, ଯେଉଁ ଝିଅ ପିଲାଙ୍କର ଥାଉ କିମ୍ବା ପୁଅ ପିଲାଙ୍କର ତ ସତୀତ୍ୱ ଥାଏ, ତ ସେଇଟାକୁ ଆମେ ହରାଇ ବସିଛନ୍ତି। ତ ସମାଜ ଏମିତିକା ହେଇଛନ୍ତି, ଲଗ୍ନତାକୁ ଗ୍ରହଣ କରିଛି, ଯେଉଁଟାକି ଯିଏ ଘୋଡ଼େଇ ରଖୁଛି କିମ୍ବା ନିଜକୁ ଭଲ ବୋଲି ଜଣାଇବା ପାଇଁ ଚେଷ୍ଟା କରୁଛି, ତାକୁ ସମାଜ ଖରାପ ବୋଲି କହୁଛି। ବର୍ତ୍ତମାନ ସମାଜ ସେମିତିକା, ଯେଉଁଟାକି ଯିଏ ଭଲ କହୁଛି, ଭଲ ବୁଝାଉଛି, ଭଲ ବାଟ ଦେଖାଉଛନ୍ତି, ଭଲ କଥା କହୁଛନ୍ତି, ପ୍ରବଚନ ଦେଇକି ଅନ୍ୟମାନଙ୍କୁ ଶିକ୍ଷା ଦେଉଛନ୍ତି, ସେମାନେ ହେଉଛନ୍ତି ଆଜିର, ସେମାନେ ହେଉଛନ୍ତି ଖରାପ। ଆଜିର ଯୁବ ସମାଜ ଆଗରେ ସେମାନେ ହେଉଛନ୍ତି ଅତ୍ୟନ୍ତ ବାଜେ ଲୋକ କହିଲେ ବି ଚଳିବ। ତ ସେଇ ସମାଜକୁ ଆମେମାନେ କ'ଣ ବୋଲି କହିବା? ସେଇ ସମାଜରେ ଆମେମାନେ ମଧ୍ୟ ରହୁଛନ୍ତି, ଆମର ଗୁରୁଜନମାନେ ରହୁଛନ୍ତି, ଆମର ସାଂସ୍କୃତିକ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ଧର୍ମକୁ ଯିଏ ରକ୍ଷା କରନ୍ତି, ସଂସ୍କୃତିକୁ ଯିଏ ରକ୍ଷା କରନ୍ତି, ଆମର ପରମ୍ପରାକୁ ଯିଏ ରକ୍ଷା କରନ୍ତି, ସେମାନଙ୍କୁ ମଧ୍ୟ, ସେମାନେ ମଧ୍ୟ ଅଛନ୍ତି। ତ ଏଇଭଳିଆ ମନ୍ତବ୍ୟ ଶୁଣିଲେ, ଆମେ ତ ନିଜେ ହିନ୍ଦୁ ଧର୍ମର ଲୋକ, ଆମେ ତ ନିଜେ ସନାତନ ଧର୍ମର ଲୋକ, ତ ସେମାନେ ଶୁଣିଲେ ତାଙ୍କୁ ତ ନିହାତି କଷ୍ଟ ହେବ। ଆମେ ବି ସେଇ ଦେଶର ଲୋକ ହେଇକି ଆମକୁ ମଧ୍ୟ କଷ୍ଟ ହେବ। ଇଏ ହେଉଛି ସେଇ ଦେଶ ଯିଏ ସାରା ଦୁନିଆକୁ ଶିକ୍ଷା ଦେଇଥାଏ। ଇଏ ହେଉଛି ସେଇ ଦେଶ ଧର୍ମ କ'ଣ ଦୁନିଆକୁ ଶିଖେଇଛି। ଇଏ ହେଉଛି ସେଇ ଦେଶ ସଂସ୍କୃତି କ'ଣ ଶିଖେଇଛି। ଇଏ ହେଉଛି ସେଇ ଦେଶ ଅନ୍ୟମାନଙ୍କୁ ନମସ୍କାର କରିବା ଶିଖେଇଛି, ପ୍ରଣାମ ଶିଖେଇଛି। କିନ୍ତୁ ସେସବୁ ଆମେ ସବୁ ଭୁଲି ଯାଇଛନ୍ତି, ସବୁ ଭୁଲି ଯାଇଛନ୍ତି। ଆମ ପାଖରେ ବଞ୍ଚିଛି କ'ଣ? ପାଶ୍ଚାତ୍ୟ ସଭ୍ୟତା। ଆମେ ହେଉଛନ୍ତି ବର୍ତ୍ତମାନର ପାଶ୍ଚାତ୍ୟ ସଭ୍ୟତା ଭିତରେ ଯେଉଁ ଆମେ ଗୋଟେ ଭାବନାରେ ପଶିଯାଇଛନ୍ତି ଆମେ ଗୋଟେ ପାଶ୍ଚାତ୍ୟ ସଭ୍ୟତା ବୋଲି, ଏଇଟା ଆମର ଭୁଲ। ଆମ ଦେଶ ଭାରତ, ଭାରତ ହେଉଛି ଆଧ୍ୟାତ୍ମିକତାର ଦେଶ। ସିଏ ଆମକୁ କ'ଣ ଶିଖାଏ? ଆମର ଦେଶ ତ କଥାରେ ଅଛି, ଆମର ପାଣି ପବନ ପାହାଡ଼ ପର୍ବତ କେହି ଜଣେ ଯଦି କାନରେ ଶୁଣେ, ସନାତନ ଧର୍ମର, ହିନ୍ଦୁ ଧର୍ମର ଗାଥା ଗାଇବ।
ଶୁଣାଯିବ। କିନ୍ତୁ ଆମେମାନେ କ'ଣ କରୁଛନ୍ତି? ସେଇ ଆଧୁନିକ ସମାଜ, ସେଇ ପାଶ୍ଚାତ୍ୟ ସଭ୍ୟତାକୁ ଦ୍ୱାହି ଦେଇ ଆମର ଲଗ୍ନତାକୁ, ଆମର ପରମ୍ପରାକୁ, ଆମର ସଂସ୍କାରକୁ, ଆମର ସଂସ୍କୃତିକୁ ଆମେ ଭୁଲି ଯାଇଛନ୍ତି। ତାହେଲେ ଏଠି ଭୁଲ କାହାର? ନା ମହାରାଜ ପ୍ରେମାନନ୍ଦ ମହାରାଜଙ୍କର, ମୋର ପୂଜ୍ୟ ଗୁରୁଜୀଙ୍କର, ନା ଇଏ ସମାଜର, ନା ଇଏ ଯୁବପିଢ଼ିର, ନା ଅଭିଭାବକଙ୍କର? ଭୁଲ କାହାର? ମାନସିକ ଚିନ୍ତାଧାରା। ଏଇ ଭୁଲ ହେଉଛି ଆମର ଚିନ୍ତାଧାରା। ଆମେ ଯଦି ଭୁଲକୁ ଆମେ ଠିକ୍ କରିପାରୁଛନ୍ତି, ଠିକ୍ ମଧ୍ୟ ଆମେ ଭୁଲ ଆମେ ଏଇ ମଣିଷ କରୁଛନ୍ତି, ଆମେମାନେ ହିଁ କରୁଛନ୍ତି। ତ ଆପଣମାନେ ଜାଣିଥିବେ କେତେ ପ୍ରକାର ସବୁ କେସ୍ ପଡ଼ିଛି, କେତେ ପ୍ରକାର ସବୁ ଆଜି ପର୍ଯ୍ୟନ୍ତ ଏମିତି ବି କେସ୍ ପଡ଼ିଛି। ବିଗତ ଭିଡ଼ିଓ ମାନଙ୍କରେ, ଯେଉଁଟାକି ମାସେ 2 ମାସ ପୂର୍ବରୁ ଆପଣମାନେ ଭିଡ଼ିଓ ଦେଖିଥିବେ, ତ ଭିଡ଼ିଓ ଗୋଟେ ଭାଇରାଲ୍ ହେଉଥିଲା। ତ କେତେ ନିର୍ଦ୍ଦୋଷୀ ଲୋକ ସେ ଜେଲରେ ସଢ଼ିଛନ୍ତି ବା କୌଣସି କେସ୍ରେ ଫସିକି ନିର୍ଦ୍ଦୋଷୀ ଲୋକ ଫସିଛନ୍ତି, କିମ୍ବା ଗୋଟେ ବୁଢ଼ା ଲୋକଟିଏ, ସେ କହିଲେ କି 49 ନା 50 ବର୍ଷ ହେଲା ସେ କୌଣସି ଏକ ମିଛ କେସ୍ରେ ଫସିଥିଲା। ତ ସେଇ 50 ବର୍ଷ ପରେ ଜେଲରେ ରହିଲା ପରେ ସେ ନିର୍ଦ୍ଦୋଷ ବୋଲି ଖଲାସ ହେଲା। ଆମେ ସେଇ ସମାଜରେ ବଢ଼ୁଛନ୍ତି। କେତେ ଏଇ ପ୍ରକାର କେତେ ସବୁ କେସ୍ ଅଛି, କିନ୍ତୁ ଆମେ ସବୁ କେଉଁ କେଉଁ ବାଟ ଆମେ ଆପଣେଇଛନ୍ତି ବା କେଉଁ ଏକ ସମାଜରେ ବଢ଼ୁଛନ୍ତି, ଆମକୁ ସେ କଥା ବି ଚିନ୍ତା କରିବା ପାଇଁ ପଡ଼ିବ। ତ ଆମେ ଏମିତି ଏକ ସମାଜ ଗଢ଼ିବା ଯେଉଁଥିରେ କୌଣସି ଏକ କଣ୍ଟ୍ରୋଭର୍ସି ନ ରହିବା ଦରକାର। ଧର୍ମକୁ ନେଇକି ଆମେ କଣ୍ଟ୍ରୋଭର୍ସି କରୁଛନ୍ତି ବା ଧର୍ମକୁ ଯଦି କେହି ଜଣେ କିଛି ଇଙ୍ଗିତ କରି କହୁଛି ଏଇଟା ଖରାପ, ଆମେ ଏମିତିକା ହେଇଗଲେଣି, ତ ସେ ମଣିଷ ଭୁଲ। ତ ଆମେମାନେ ଯଦି ଚିନ୍ତା କରିବା, ଆମର ଚିନ୍ତାଧାରାକୁ ଯଦି ଆମେ ବଦଳାଇବା, ତାହେଲେ ଆମେ ସମାଜ ଗୋଟେ ଭଲ ସମାଜ ଆମେ ଗଠନ କରିପାରିବା ଓ ଆଗକୁ ମଧ୍ୟ ହିନ୍ଦୁ ଧର୍ମ, ହିନ୍ଦୁ ସଭ୍ୟତା, ସନାତନ ଧର୍ମକୁ ଉଚ୍ଚ କରିପାରିବା। ବର୍ତ୍ତମାନ ସମାଜରେ ଯେଉଁଟାକି ଗୋରକ୍ଷକ ଅଛନ୍ତି, ବଜରଙ୍ଗ ଦଳମାନେ ଅଛନ୍ତି, ସେମାନେ ମଧ୍ୟ ବେଳେବେଳେ କିଛି ଭୁଲ କାମ ମଧ୍ୟ କରନ୍ତି, କିନ୍ତୁ ଆମର ନୟନ ଗୋଚରକୁ ଆସେ ନାହିଁ। ତ ସେମାନେ ଯେଉଁ ପଦକ୍ଷେପ ମାନ ନିଅନ୍ତି, ସମ୍ମାନଜନକ ପଦକ୍ଷେପ ନିଅନ୍ତି ଗୋମାତାଙ୍କୁ ରକ୍ଷା କରିବା ପାଇଁ, କିମ୍ବା ବଜରଙ୍ଗ ଦଳମାନେ ହିନ୍ଦୁ ଧର୍ମକୁ ରକ୍ଷା କରିବା ପାଇଁ, ସନାତନ ଧର୍ମକୁ ରକ୍ଷା କରିବା ପାଇଁ ସେମାନେ ପଦକ୍ଷେପ ନିଅନ୍ତି, ସମ୍ମାନଜନକ ହେଇଥାଏ। କିନ୍ତୁ ଆମେ ଯେଉଁ ସମାଜରେ ବଢ଼ୁଛନ୍ତି, ଏପରି ଏକ ମନ୍ତବ୍ୟକୁ ନେଇକି ଏକ ତାକୁ ଯଦି ଆମେ ଆଲୋଚନା ଭିତରକୁ, ଆଲୋଚନା ଘେର ଭିତରକୁ ନେଇ ଆସିବା, ତାକୁ କଣ୍ଟ୍ରୋଭର୍ସି କରିବା ଏକ ଲଜ୍ଜାଜନକ କଥା। ମାନେ ସେଭଳି ଏକ ଗୁରୁଜନଙ୍କୁ ବା ସେଭଳି ତାଙ୍କର ମନ୍ତବ୍ୟକୁ ଯଦି ଆମେ ଆଲୋଚନା ଘେରକୁ ନେଇ ଆସିବା, ତାଠାରୁ ଯଦି ଆମ ଭଳି ତୁଚ୍ଛ ମଣିଷ, ବାଜ୍ୟ ଲୋକ ଏ ଦୁନିଆରେ କେହି ନାହାନ୍ତି, ଆମ ସମାଜରେ ମଧ୍ୟ କେହି ନାହାନ୍ତି। ସେଇ ମଣିଷ କେତେ ଲୋକଙ୍କର ଜୀବନ ବଦଳାଇଛନ୍ତି, ସାହାରା ମଧ୍ୟ ବନିଛନ୍ତି। ଧର୍ମ କ'ଣ ଆମେ ଜାଣିଛନ୍ତି। କୋଭିଡ଼ ଟାଇମ୍ରେ ବୋଧେ ତାଙ୍କର ଭିଡ଼ିଓ ସବୁ ଭାଇରାଲ ହେଲା। ତ ଲୋକମାନେ ଧର୍ମ କ'ଣ ବୁଝିଲେ, ଧର୍ମ କ'ଣ ତାଙ୍କମାନେ ଜାଣିଲେ ତାଙ୍କ ମାଧ୍ୟମରେ। ସେ ବୋଧେ ଟପ୍ରେ ବର୍ତ୍ତମାନ ଅଛନ୍ତି, ସାରା ୱାର୍ଲଡ଼ ତାଙ୍କୁ ପ୍ରଣାମ ଜଣାଏ। ତ ସେଭଳିଆ ମଣିଷର, ସେଭଳିଆ ମହାନ ମଣିଷର ଯଦି ଆମେ କଥାକୁ ତାଙ୍କୁ ଆମେ ଆଲୋଚନା ଘରକୁ ଆଣିବା, ଅତ୍ୟନ୍ତ ଖରାପ କଥା। ଆମର ଚିନ୍ତାଧାରା ଯଦି ବଦଳାଇ ପାରିବା, ଆମେ ଅନ୍ୟମାନଙ୍କ ଆଗରେ କହିପାରିବା ଯେ ଆମେ ଭଲ ବୋଲି। ଯଦି ଆମେ ଚିନ୍ତାଧାରା ବଦଳାଇ ପାରିବାନି, ତ ଆମଠୁ କି ଖରାପ କେହି ହେବେ ନାହିଁ। ତ ଆମେ ଭଲ କହୁଥିବା ଲୋକମାନେ ବି ଖରାପ ଭାବୁଥିବେ, ଜଷ୍ଟ ଲାଇକ୍ ଏଇ ଭିଡ଼ିଓ ଭଳି, ଯେଉଁଟାକି ସେ ଭଲ କଥା କହିବା ପାଇଁ ଯାହା କହୁଛନ୍ତି ଆମେ ଖରାପ ବାଟରେ ନେଉଛନ୍ତି, ଖରାପ କଥାରେ ଆମେ ଗ୍ରହଣ କରୁଛନ୍ତି। ବିଚାର ଆପଣମାନଙ୍କର, ଥରେ ଚିନ୍ତା କରିବେ। ଆଉ ଜାଣିଛନ୍ତି, ଆମେ ସେଇ ସମାଜରେ ରହୁଛନ୍ତି ଆଉ ସେଇ ଦେଶରେ ରହୁଛନ୍ତି, ଯେଉଁ ଦେଶ ଦିନେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଇଥିଲା ବୋଲି ମହାଭାରତ ହେଇଥିଲା। ତ ମାତା ସୀତାଙ୍କୁ ରାବଣଙ୍କର ଲୋଲୁପ ଦୃଷ୍ଟି ଥିଲା ବୋଲି ତ ସାରା ସୀତାଙ୍କୁ ହରଣ କରିଥିଲା ଏବଂ ସୀତାଙ୍କ ପାଇଁ ରାମାୟଣ ହେଇଥିଲା। ତ ସେଇ ଦେଶର ଆମେ ଲୋକ ହେଇକି ମାନେ ନାରୀର ସମ୍ମାନ ପାଇଁ, ନାରୀର ଅସ୍ତିତ୍ୱ ପାଇଁ ଏତେ ସାରା କିଛି ହେଇଛି, ଏତେ ସାରା ଉଦାହରଣ ଅଛି, କେତେ ସାରା ଅଛି। ରାଣୀ ଲକ୍ଷ୍ମୀବାଈଙ୍କ ପରି ଯୋଦ୍ଧା, ରାଣୀ ପଦ୍ମାବତୀଙ୍କ ପରି ରାଣୀ, ତ ସେମାନଙ୍କ କଥା କହିବାକୁ ଗଲେ ନ ସରେ।
ଆମେ ସେଇ ଦେଶର, ସେଇ ସନାତନ ଧର୍ମର ମଣିଷ ହେଇ ଆମେ ଯଦି ଗଣମାଧ୍ୟମ ଆଗରେ ନିଜର ପୋଷାକ ଖୋଲି ତ ଅର୍ଦ୍ଧଉଲଗ୍ନ ଅବସ୍ଥାରେ ଯଦି ଆମେ ଭିଡ଼ିଓ କରି ଆମେ ଭାଇରାଲ ହେବା, ତ ଆମଠୁ ଲଜ୍ଜାହୀନ ଲୋକ କେହି ନାହାନ୍ତି। ତ କହିବାକୁ ଗଲେ ସରମ ହିଁ ନାହିଁ, ଲଜ୍ଜା ନାହିଁ। କିନ୍ତୁ ଦ୍ରୌପଦୀଙ୍କ ପାଇଁ ମହାଭାରତ ହେଇଥିଲା କ'ଣ ପାଇଁ ନା ଦୁଃଶାସନ ତାଙ୍କର ବସ୍ତ୍ରହରଣ କରିଥିଲେ। କିନ୍ତୁ ସେଇ ଦେଶ ଆମେ ଯଦି କହିବା ତୁ ଛୋଟ ଡ୍ରେସ୍ ପିନ୍ଧିଛୁ, ତୁ ଗୋଟେ ଭଲ ଡ୍ରେସ୍ ପିନ୍ଧିକି ଆ କିମ୍ବା ନିଜର ଦେହକୁ ଢାଙ୍କିକି ରଖ, ତା ପାଇଁ ବି ମହାଭାରତ ହେଇଯାଉଛି। ଆମେ ହେଉଛନ୍ତି ସେଇଭଳି ସମାଜରେ ବର୍ତ୍ତମାନ ପଡ଼ୁଛନ୍ତି। ତ ଦେଶ କୁଆଡ଼େ କୁଆଡ଼େ ଯାଉଛନ୍ତି, ଆପଣମାନେ ବିଚାର କରିବେ। ତ ସମାଜ କ'ଣ ଶିକ୍ଷା କରୁଛି, ତ ଆମର ଯୁବପିଢ଼ି କ'ଣ ଶିକ୍ଷା କରୁଛନ୍ତି, ତ ଆପଣମାନେ ଚିନ୍ତା କରିବେ, ଥରେ ବିଚାର କରିବେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ ତ ଆପଣମାନଙ୍କର ମତାମତ ଜଣାଇବେ। ରହିଲି, ରାଧେ ରାଧେ।